ହଁ ସାର୍, ହଠାତ୍ ଆସିକି ପଶିଗଲେ, ପଶିକି ଦିଦିଙ୍କୁ ଆକ୍ରମଣ କଲେ। ଦିଦି ପାଟି ଚିତ୍କାର କଲେ, ଦିଦି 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 କଲାବେଳେ ମୁଁ ଦୌଡ଼ି ଆସିକି ଦେଖିଲି ଯେ ତାଙ୍କର ତଣ୍ଟି ଚିପିଛନ୍ତି। ଦେଖିଲି ହଠାତ୍ ମୁଁ ମନା କଲି, କ'ଣ ପାଇଁ ଆମ ଦିଦିକୁ ଏମିତି କରୁଛନ୍ତି କହୁ କହୁ ମୋତେ ଆସିକି ଧରିଲେ। ଧରିକି ମୋର ପାଖରୁ ବି ସୁନା ଗହଣା ସବୁ ଛଡ଼େଇ ନେଲେ, ଦିଦିଙ୍କ ପାଖରୁ ବି।
ଦୁଇ ଶିକ୍ଷୟତ୍ରୀଙ୍କଠୁ ସୁନା ଚେନ୍ ଲୁଟିନେଲେ ଦୁର୍ବୁତ୍ତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କୁଲପସି ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ କାଦଡ଼ିହା ଭାଟିସାହି ସ୍କୁଲ ଭିତରେ ପଶି ପାଠ ପଢ଼ାଉଥିବା ଦୁଇ ଶିକ୍ଷୟତ୍ରୀଙ୍କଠାରୁ ସୁନା ଚେନ୍ ଛଡ଼ାଇ ନେଲେ ଦୁର୍ବୁତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭାଟିସାହିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପ୍ରାଥମିକ ବିଦ୍ୟାଳୟରେ ସ୍କୁଲର ଶିକ୍ଷୟତ୍ରୀ ସାବିତ୍ରୀ ପାତ୍ର ପାଠ ପଢ଼ାଉଥିବା ସମୟରେ ଦୁଇ ଜଣ ଦୁର୍ବୁତ୍ତ ତାଙ୍କ ବେକକୁ ଚିପି ଚେନ୍ ଛଡ଼ାଇବାକୁ ଉଦ୍ୟମ କରିବାରୁ ସେ ଚିତ୍କାର କରିଥିଲେ। ଏହା ଶୁଣି ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ରୁକ୍ମଣୀ ମହାନ୍ତ ତାଙ୍କୁ ଛଡ଼ାଇବାକୁ ଯିବାରୁ ତାଙ୍କୁ ମଧ୍ୟ ଦୁର୍ବୁତ୍ତ ମାଡ଼ି ବସି ତାଙ୍କର ଚେନ୍ ନେଇଯାଇଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ପାଟି ଶୁଣି ନିକଟରେ ଥିବା ସାହିର ଲୋକେ ଆସିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦୁର୍ବୃତ୍ତମାନେ ସାମ୍ନା ଗେଟ୍ରୁ ନ ଆସି ସ୍କୁଲର ପାଚେରୀ ଡେଇଁ ଆସିଥିବା ପ୍ରକାଶ କରିଛନ୍ତି ଶିକ୍ଷୟତ୍ରୀ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟତ୍ରୀ। କରଞ୍ଜିଆ ଥାନା ଅଧିକାରୀ ନୀରଜ ମଲ୍ଲିକ ସ୍କୁଲକୁ ଆସି ଛାନଭିନ କରିବା ସହିତ ନିକଟରେ ଥିବା ସିସି କ୍ୟାମେରା ଯାଞ୍ଚ କରୁଛନ୍ତି। ତେବେ ସ୍କୁଲର ଛାତ୍ରଛାତ୍ରୀ ଭୟଭୀତ ହେବା ସହିତ ଦୁଇ ଶିକ୍ଷୟତ୍ରୀ ମଧ୍ୟ ଭୟରେ ଥିବା ପ୍ରକାଶ କରିଛନ୍ତି।
ଦିଦି, ଆପଣଙ୍କ ପରିଚୟ?
ମୋ ନାମ ରୁକ୍ମଣୀ ମହାନ୍ତ। ମୁଁ ଏ କାଦଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ କାଦଡ଼ିଆ ଭାଟି ସାହିର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ ଦିଦି, କାଲି ହଠାତ୍ ଆସି ଦୁର୍ବୃତ୍ତ ପଶି ଆପଣମାନଙ୍କର ସବୁ ସୁନା ଗହଣା ଲୁଟ୍ କରିଛନ୍ତି?
ହଁ ସାର୍, ହଠାତ୍ ଆସିକି ପଶିଗଲେ, ପଶିକି ଦିଦିଙ୍କୁ ଆକ୍ରମଣ କଲେ। ଦିଦି ପାଟି ଚିତ୍କାର କଲେ, ଦିଦି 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 କଲାବେଳେ ମୁଁ ଦୌଡ଼ି ଆସିକି ଦେଖିଲି ଯେ ତାଙ୍କର ତଣ୍ଟି ଚିପିଛନ୍ତି। ଦେଖିଲି ହଠାତ୍ ମୁଁ ମନା କଲି, କ'ଣ ପାଇଁ ଆମ ଦିଦିକୁ ଏମିତି କରୁଛନ୍ତି କହୁ କହୁ ମୋତେ ଆସିକି ଧରିଲେ। ଧରିକି ମୋର ପାଖରୁ ବି ସୁନା ଗହଣା ସବୁ ଛଡ଼େଇ ନେଲେ, ଦିଦିଙ୍କ ପାଖରୁ ବି।
ତାପରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
କରିଛୁ ଆମେ।
କାଲି କେତେବେଳେ କରିଛନ୍ତି?
କାଲି ଆମେ 5ଟା ବେଳେ କରିଛୁ।
5ଟା ବେଳେ। ଘଟଣା କେତେବେଳେ ଦିଦି ଘଟିଲା କାଲି?
ଘଟଣା କାଲି ଘଟିଛି 12ଟା 50ରୁ 1 ଭିତରେ।
ଧନ୍ୟବାଦ। ଦିଦି, ଆପଣଙ୍କର ପରିଚୟ?
ମୁଁ ସାବିତ୍ରୀ ପାତ୍ର, କାଦଡ଼ିଆ ଭାଟିସାହିର ଶିକ୍ଷୟିତ୍ରୀ ଅଛି।
ଆଉ କ'ଣ କହିବେ ଦିଦି, କାଲି ଦୁର୍ବୃତ୍ତ ପଶି ଆପଣମାନଙ୍କ ସୁନା ଗହଣା କାଲି ଛଡ଼େଇକି ନେଇଯାଇଛନ୍ତି?
ଆମେ ରୁମ୍ ଭିତରେ ତ ଥିଲୁ, ଜାଣିପାରିନୁ କିଛି। ଆସିକି ଡାଇରେକ୍ଟ ବେକରେ ଧରିଲେ। ଛୁଆମାନେ ବି ବସିଛନ୍ତି, କେହି କିଛି ବୁଝିପାରିବା ଆଗରୁ ସେମାନେ ସୁନା ଚେନ୍ ଛିଡ଼େଇକି ମୋ ଦିଦିଙ୍କୁ ଦିଦି ଦିଦି ପାଟି କରୁଛି। ସେଇ ଭିତରେ ଦିଦିଙ୍କୁ ଆଉ ଜଣେ ଆସିକିନା ଦୁର୍ବୃତ୍ତ ତାଙ୍କ ବେକକୁ ଚିପିଲେ, ତାଙ୍କଠୁ ବି ସୁନା ଚେନ୍ ଛଡ଼େଇକି।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମେ ଦେଇକି ଏଫଆଇଆର୍ ଦେଇଛୁ।
କାଲି ଦିଦି ଏଇଟା କେତେବେଳେ ଘଟଣା?
ଘଟଣା ସାର୍, ଆମ ଛୁଆମାନେ MDM ଖାଇନଥିଲେ। 12ଟା 50ରୁ 1 ଭିତରେ ଛୁଆମାନେ ସମସ୍ତେ କ୍ଲାସରୁମ୍ ଭିତରେ ହିଁ ଥିଲେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।